ଫାଇନାଲି ସେଇ ସମୟ ଆସିଗଲା ଯାହାକୁ ମୁଁ ଏତେ ଦିନ ହେଲାଣି ଅପେକ୍ଷା କରିକି ରହିଥିଲି।
କହିଥିଲେ ନା, ଯଦି ତୁ ମୋର ହବୁନି ତତେ ମୁଁ ଆଉ କାହାର ବି ହେବାକୁ ଦେବିନି।
ଏତେ ଦିନ ହେଲାଣି ତତେ ମାରିବା ପାଇଁ ମୁଁ ଚେଷ୍ଟା କରୁଥିଲି, ହେଲେ ସେମିତି ଖୁସି ମୁଁ କେବେ ବି ଫିଲ୍ କରିପାରିନଥିଲି। ହେଲେ ଆଜି ଯୋଉ ଖୁସି ମୋତେ ମିଳିଛି ନା, ତାକୁ ମୁଁ ଜୀବନ ସାରା ମନେ ରଖିବି।
ଆମେ ଜଲ୍ଦି ଦେଖା ହେବା। ତମେମାନେ ଯିବାକୁ ରେଡ଼ି ରୁହ। ମୁଁ ଏପଟେ ଯାଉଛି, ସେମାନେ ମୋ ପଛେ ଗଲା ପରେ ତମେମାନେ ଖସିକି ଏଠୁ ଚାଲିଯିବ। ମୁଁ ଆସୁଛି।
ଆବେ ସେଠି କଣ କରୁଛ? ପାର୍ବତୀ ପଳେଇଲା, ଧର ତାକୁ, ଧର, ଆସ।
ଇଏ ରାମ ଚିକିକୁ ଏକା କେମିତି ଛାଡ଼ିଦେଲା? ସେ ଯାହା ବି ହଉ, ଏଇ ଚକ୍କରରେ ରାମ ଆଉ ଚିକି ଦି ଜଣଙ୍କର କାହାଣୀ ସବୁଦିନ ପାଇଁ ଶେଷ ହେଇଯିବ।
I Hope ସବୁକିଛି ଆମ ପ୍ଲାନ୍ ହିସାବରେ ହେବ। ଚାଲ ଶୀଘ୍ର ଆମେ ଏଠୁ ଯିବା। ସେପଟେ ତାଙ୍କୁ ବି ତ ନେବାର ଅଛି ନା। ଶୁଣ, ଆମେ ଏପଟେ ଯିବା। ଆମେ ଏପଟେ ଗଲେ ଶୀଘ୍ର ଆମକୁ ଗାଡ଼ି ମିଳିଯିବ। ଚାଲ।
ଏ ଭଏସ୍ ତ
କିଛି ହେବନି ତାଙ୍କର, କିଛି ହେବନି। ତମେ ଯା, ବ୍ୟସ୍ତ ହୁଅନି। ଚାଲ ଶୀଘ୍ର ଏଠୁ ଯିବା, ପୁଣି ତାଙ୍କୁ ବି ନେବାର ଅଛି। ଆସ, ଶୀଘ୍ର ଆସ।
ସେଇ ସମୟ ଆସିଗଲା ଯାହାକୁ ମୁଁ ଏତେ ଦିନ ହେଲାଣି ଅପେକ୍ଷା କରିକି ରହିଥିଲି।
କହିଥିଲେ ନା, ଯଦି ତୁ ମୋର ହବୁନି ତତେ ମୁଁ ଆଉ କାହାର ବି ହେବାକୁ ଦେବିନି।
ଏତେ ଦିନ ହେଲାଣି ତତେ ମାରିବା ପାଇଁ ମୁଁ ଚେଷ୍ଟା କରୁଥିଲି, ହେଲେ ସେମିତି ଖୁସି ମୁଁ କେବେ ବି ଫିଲ୍ କରିପାରିନଥିଲି। ହେଲେ ଆଜି ଯୋଉ ଖୁସି ମୋତେ ମିଳିଛି ନା, ତାକୁ ମୁଁ ଜୀବନ ସାରା ମନେ ରଖିବି।
ଆମକୁ ତାଙ୍କ ପାଖକୁ ଯିବାକୁ ହବ। ତାଙ୍କ ଜୀବନ ବିପଦରେ ଅଛି। ଜଲ୍ଦି ଚାଲ।
ଶୁଣ।
ବହୁତ ମମି ମମି ହଉଥିଲୁ ନା, ତୋ ରାମ ଉପରେ ତୋର ବହୁତ ଭରସା ଥିଲା, ହେଲେ ଆଜି ସବୁ କିଛି ଶେଷ ହେଇଯାଇଛି ଚିକି। ତୁ ସବୁଦିନ ପାଇଁ ହାରିଯାଇଛୁ, ହାରିଯାଇଛୁ ତୁ।
ଆର ଶେଷ ନିଶ୍ୱାସ ଚାଲିଥିବା ଯାଏଁ ଆକୁ କଷ୍ଟ ଦିଅ, ତାପରେ ବୁଝିବ ଏ ରଞ୍ଜନକୁ ଧୋକା ଦେଲେ କ'ଣ ହୁଏ। କାବୁଲା, ମାର ତାକୁ।
ଆଜି ଇଏ ବି ମରିବ।
ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଟିକେ ବସି ପଡ଼ନ୍ତୁ ମା, ଦେଖିବେ ସବୁ କିଛି ଠିକ୍ ହେଇଯିବ।
କ'ଣ ଠିକ ହେଇଯିବ? କ'ଣ ଠିକ ହେଇଯିବ? ତୁ କ'ଣ ମତେ ଛୋଟ ଛୁଆ ଭାବିଛୁ ନା ଭାବିଛୁ ମୁଁ ଏତେ ବୁଢୀ ହେଇଗଲିଣି ଯେ କ'ଣ ହଉଛି କ'ଣ ଘଟୁଛି ମୁଁ କିଛି ଜାଣିପାରିବିନି? ଏ ଘରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି। ହଁ, ଯୋଉଟା କି ମତେ କେହି କିଛି ବି କହିବାକୁ ଚାହୁଁନାହାନ୍ତି। ଆଉ ଜଣକ ପରେ ଜଣେ ଇଏ ଘରୁ ବାହାରିକି ପଳଉଛନ୍ତି। ତୋ ଶ୍ୱଶୁର କୋଉଠି ଅଛନ୍ତି? ସିଏ କୋଉଠି ଅଛନ୍ତି? ହଁ, ଆରେ ସିଏ ପୁରା ବେଡରେ ଶୋଇଥିଲେ, କଥା କହିପାରୁନଥିଲେ, ତାଙ୍କର କ'ଣ ଅବସ୍ଥା ଥିଲା। ମୁଁ ଏବେ ତାଙ୍କ ରୁମକୁ ଗଲା ବେଳକୁ ନାହାନ୍ତି, କୁଆଡେ ଯାଇଛନ୍ତି ତାଙ୍କର ଅତା ପତା ହିଁ ନାହିଁ। ଫୋନ କଲେ ଫୋନ ରିସିଭ ବି କରୁନାହାନ୍ତି। କହୁଛି ଶାନ୍ତ ହେଇକି ରୁହ, ଶାନ୍ତ ହେଇକି ରହିବି। ରାମଚିକି କାହାନ୍ତି ସେ? ରାମଚିକି କୋଉଠି ଅଛନ୍ତି? ତୋ ପୁଅ ବୋଉ କୋଉଠି ଅଛନ୍ତି ତୁ ଜାଣିଛୁ? କହିପାରିବୁ ମତେ? ହଁ, ନାଇଁ ନା? ମୁଁ ଜାଣିଛି ଏ ଘରେ ନିଶ୍ଚୟ କାହାର ଗୋଟେ ନଜର ଲାଗିଛି, ସେଇଥିପାଇଁ ଏସବୁ ହଉଛି। ନହେଲେ କାହିଁକି ଏମିତି ହଉଛି ମୁଁ ଜାଣିପାରନ୍ତିନି। ଦେଖ, ଘଣ୍ଟେ ଭିତରେ ଯଦି ମତେ କାହାର କିଛି ଖବର ନ ମିଳିଲା ନା, ତାହେଲେ ସତ କହୁଛି ରାଜେନ୍ଦ୍ରକୁ କଲ୍ କରିକି ମୁଁ ପୋଲିସରେ କମ୍ପ୍ଲେନ୍ ଦେବି। ପୋଲିସରେ କମ୍ପ୍ଲେନ୍ ଦେବି। ଘଣ୍ଟେ ଭିତରେ ଖବର ନ ମିଳିଲେ ପୋଲିସରେ କମ୍ପ୍ଲେନ୍ ଦେବି।
ଇଏ ମାଧବୀ ଏମିତି ଲୁଚିକି କାହିଁକି ଶୁଣୁଥିଲା? ଆଉ କିଛି ନ କହିକି ଏମିତି ପଳେଇଲା?
ଏମାନେ ଏବେ ଯୋଉ ମୁଡ୍ରେ ଅଛନ୍ତି, ମତେ ଧରିଲେ ବି ମାରିଦେବେ। ବଞ୍ଚିବାର ଅଛି ତ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ହଁ, ଏମିତି ବି ମୋ ରାସ୍ତାର କଣ୍ଟା ତ ହଟି ସାରିଛି। ରାମ ଆଉ ସେ ଡୁପ୍ଲିକେଟ୍ ୟା ପାଖରେ ପହଞ୍ଚିବା ପରେ ବି ୟାକୁ ବଞ୍ଚେଇବାଟା ପସିବଲ୍ ନୁହେଁ। ଆଉ ଇଏ ମରିବା ପରେ ରାମ ତ ଆପେ ଆପେ ମରିଯିବ, ମତେ କିଛି କରିବାକୁ ହିଁ ପଡ଼ିବନି।
ତମେ ପେସେନ୍ସ ରଖ, ତମର କିଛି ହବନି। ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା। ଚାଲ ଚାଲ ଚାଲ।
ହଁ, ଜଲ୍ଦି ଚାଲ।
ଚାଲ।
ନା ସାହାବ। ନା।
ନାଇଁ ନାଇଁ ଚୁମକି, ଏମିତି ହେଇପାରିବନି। ଏଥିରେ ବହୁତ ରିସ୍କ ଅଛି। ଆଉ ମୁଁ ତମ ଜୀବନକୁ ଏମିତି ବିପଦରେ ପକେଇ ପାରିବିନି। ତମେ ବି ତ ଆମ।
ଓହୋ ସାହାବ, ତମର ଏତିକି କଥାରେ ନା ଏ ଚୁମକି 50 ବର୍ଷ ବଞ୍ଚିଯିବ। ଏତେ ଭଲ ପାଇବା, ଏତେ ସମ୍ମାନ ଏ ଚୁମକିକୁ ପ୍ରଥମ ଥର ମିଳିଛି। ଏତେ ଜଲ୍ଦି ସେସବୁକୁ ସେ ଯିବାକୁ ଦବନି ଚିଙ୍ଗମ ଚବାକେ। ଆଉ ସାହାବ, ଏମିତିରେ ବି ମୋର କିଛି ବି ହବନି, କିଛି ବି ହବନି ମୋର ଚିଙ୍ଗମ ଚବାକେ। ଆଉ ଯଦି ବି କିଛି ହୁଏ ତାହେଲେ ମୋର ଟିକେ ବି ମନ କଷ୍ଟ ହବନି। ମୁଁ ଏଇଆ ଭାବିକି ଖୁସି ହେଇଯିବି ଯେ ମୁଁ ଭଲ ପାଇବା ପାଖରେ ପହଞ୍ଚେଇକି ମୁଁ ବହୁତ ବଡ଼ କାମ କରିଦେଇଛି। ସେତିକିରେ ମୁଁ ବହୁତ ଖୁସି ହେଇଯିବି। ଆଉ ଏମିତିରେ ବି ସେମାନେ ଚିକି ପଛରେ ପଡ଼ିଛନ୍ତି, ଚୁମକି ପଛରେ ନୁହଁ। ଆଉ ଯେତେବେଳେ ସେମାନେ ଜାଣିବେ ମୁଁ ଚୁମକି, ସେତେବେଳେ ସେ ସୁପର୍ଣ୍ଣିକା କିଛି କରିବନି, ବାସ୍ ଖାଲି ରାଗିବା ଛଡ଼ା ଆଉ ସେ କିଛି ବି କରିପାରିବନି ଚିଙ୍ଗମ ଚବାକେ। ଆଉ ତମକୁ ସେମାନେ ଧରିପାରିବେନି। ଓହୋ ସାହାବ, ଏତେ ଭାବୁଛ କ'ଣ? ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ, ଆମକୁ ଏମିତି ହିଁ କରିବାକୁ ହବ। ମୋତେ ଏବେ ଚିକି ହେଇକି ଯିବାକୁ ହବ। ଆଉ ଯେତେବେଳେ ମୁଁ ଚିକି ହେଇକି ଯିବି, ସେମାନେ ମୋ ପଛରେ ଯିବେ। ଆଉ ତମେମାନେ ସେଇ ସମୟରେ ତମେ ଚିକିକୁ ନେଇକି ଆଉ ଗୋଟେ ରାସ୍ତାରେ ଚାଲିଯିବ। ଚିକି, ଜଲ୍ଦି କର। ଆଉ ଅପେକ୍ଷା କ'ଣ କରୁଛ? ଜଲ୍ଦି ଚାଲ ଚାଲ। ତମେ ଏବେ ବହୁତ ବଡ଼ କାମ କରିବାକୁ ଯାଉଛ। ମୁଁ ବୁଝିପାରୁନି ତମ ଋଣ କେମିତି ଶୁଝିବି। ତମେ ବାସ୍ ମୋ ସାହାବକୁ କହିଦେବ, ମୋତେ ବାସ୍ ଏତିକି ଏତିକି ଟିକେ ଭଲ ପାଇବା ଦେଇଦେବେ, ଆଉ କିଛି ବି ଦରକାର ନାହିଁ।
ଜୀବନ ଖେଳନା ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହିଁ ତୁ, ଇଶ୍କ ତୁ ହିଁ ତୁ, ଇଶ୍କ ତୁ ହିଁ ତୁ, ତୁ ହିଁ ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ
ଏମିତି ବି ମତେ ଭଲ ପାଉନି,
ଯୁଗେ ଯୁଗେ ଆମର ଇଶ୍କ ଇଶ୍କ।
ନହେଲେ ମୁଁ ସବୁ କିଛି ଭୁଲିଯିବି।
ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଏ ଚୁମକିର ଜୀବନ ତ ପୁରା ଧନ୍ୟ ହେଇଗଲା ସହ।